ପିଇବା ପାଣି ପ୍ରସଙ୍ଗରେ ମନ୍ତ୍ରୀ ବିଧାୟକ ମୁହାଁମୁହିଁ। ପ୍ରତାପ ଜେନାଙ୍କ ସୂଚନା, 2024 ସୁଦ୍ଧା ରାଜ୍ୟର ସବୁ ଗାଁକୁ ପିଇବା ପାଣି। ବିଧାୟକ ମହାରଥୀଙ୍କ ପ୍ରଶ୍ନ, ଆହୁରି 27,882 ଗାଁକୁ କେଉଁ ମେକାନିଜମରେ ଯୋଗାଇ ଦିଆଯିବ ପାଣି? ପୁଣି ସେଲ୍ଫି, ପୁଣି ବିବାଦ। ଅଭିଯୁକ୍ତ ସହ ସେଲ୍ଫି ନେଲେ ଏୟାରଫିଲ୍ଡ ଥାନା ପୋଲିସ ବାବୁ। 25 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଗିରଫ ହୋଇଥିଲା ପପୁ ସିଂ। ଭାଇରାଲ ହେବା ପରେ ଘଟଣାକୁ ଚାରିଆଡୁ ନିନ୍ଦା। ଧାନ ଟୋକନକୁ ନେଇ ଥମୁନି ଚାଷୀ ଅସନ୍ତୋଷ। ସମ୍ବଲପୁରରେ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ। ବିଧାୟକଙ୍କ ଘର ଆଗରେ ଧାନ ଗଦା କରି ଧାରଣାରେ ଶହ ଶହ ଚାଷୀ। ପୋଲିସର କଡ଼ା ସୁରକ୍ଷା। ବିଜେଡିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, ମୋଦିଙ୍କ ମହାନୀୟତା। ତେବେ ବିଜେଡି ମୁଖ୍ୟ ସଚେତକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିକ୍ରିୟା, ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଏବଂ ଉପଦେଶ ଆମକୁ ଦେଉଛି ଶୃଙ୍ଖଳା ଜ୍ଞାନ। ଓଡ଼ିଶା ବିଧାନ ପରିଷଦ ବିଲ୍ ପାସ୍ ଏବଂ ବିଜୁ ବାବୁଙ୍କୁ ଭାରତ ରତ୍ନ ଦାବି ଦଳର ଏଜେଣ୍ଡା। ଏବଂ ରାଜସ୍ଥାନରେ ପକ୍ଷୀ ମଡ଼କ। ସମ୍ବର ହ୍ରଦରେ 17,000ରୁ ଅଧିକ ବିଦେଶାଗତ ପକ୍ଷୀଙ୍କ ମୃତ୍ୟୁ। ବିରଳ ବଟୁଲିଜମ ରୋଗ ପାଲଟିଛି ମୃତ୍ୟୁର କାରଣ। ସେପଟେ ଶୀତର ଆଗମନରେ ଚିଲିକାରେ ବି ବିଦେଶାଗତ ପକ୍ଷୀଙ୍କ ସମାଗମ।